କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା। ଅନ୍ୟ ରାଜ୍ୟରେ ଫସିଥିବା ଲୋକଙ୍କୁ ଫେରାଇ ଆଣିବାକୁ ନବୀନଙ୍କ ଗୁରୁତ୍ୱ। ଜାତୀୟ ସ୍ତରରେ ପ୍ରସ୍ତୁତ ହେଉ ଏସ୍ଓପି। ନମୁନା ପରୀକ୍ଷା ବୃଦ୍ଧି ପାଇଁ ଲୋଡ଼ିଲେ ସହଯୋଗ। ରଥଯାତ୍ରା ନେଇ ମତ ରଖିଲା ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା। ସୀମିତ ସେବାୟତ ଏବଂ ପୋଲିସଙ୍କ ସହଯୋଗରେ ହୋଇପାରିବ ଯାତ୍ରା। ଘୋଷଯାତ୍ରା ବନ୍ଦ ହେଲେ ବି ହାନିକାରକ ନୁହେଁ। ଭକ୍ତ ଏବଂ ସେବକ ସୁସ୍ଥ ରହିବା ଜରୁରୀ। ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। କଣ୍ଟେନମେଣ୍ଟ ଜୋନ୍ରୁ 4 ମହିଳା ଏବଂ ଜଣେ ପୁରୁଷ ପଜିଟିଭ୍। କାହା ସଂସ୍ପର୍ଶରେ ଆସିଥିଲେ ଚାଲିଛି ତଥ୍ୟ ସଂଗ୍ରହ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ସଚେତନତା ସୃଷ୍ଟି କରିବାକୁ କଠିନ ପରିସ୍ଥିତିରେ କାମ କରୁଛନ୍ତି ସାମ୍ବାଦିକ। ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ଆଣିବାକୁ ଯିବ 15,000 ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। କାଲି ଗୁଜରାଟ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ନବୀନ ପଟ୍ଟନାୟକ। ଏବଂ ମେ ନିର୍ଣ୍ଣୟ କରିବ ମୁମ୍ବାଇର ଭାଗ୍ୟ। ମେ 15 ସୁଦ୍ଧା 75,000 ଛୁଇଁପାରେ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରୀୟ ଆସେସମେଣ୍ଟ ଟିମ୍ର ଅନୁମାନ। ସେପଟେ ଦେଶରେ 28,000 ଟପିଲା ସଂଖ୍ୟା, 800ରୁ ଅଧିକ ମୃତ।